ସାଙ୍ଗ।
ହ୍ୟାଲୋ।
ଦେଖ ନା, ଉଦ୍ୟାନଟା ଆଜି କେତେ ସୁନ୍ଦର ଦେଖାଯାଉଛି।
ହ୍ୟାଲୋ।
ସତରେ ନାଳି ନୀଳି ଅନେକ ରଙ୍ଗର ଫୁଲ ପୁଷ୍ପ ଫୁଟି ମହକି ବାସୁଛି ଲୋ ବଡ଼ମାନେ।
ସତରେ?
ଏ ସଖୀ।
ହ୍ୟାଲୋ।
ଆଉ ଦେଖ ନା, ସେ ଗୋଲାପ ଫୁଲ ଉପରେ ଭ୍ରମରଟା କେମିତି ଗୁଣୁ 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 ଗୀତ ଗାଇ ପ୍ରୀତିର ଚୁମ୍ବନ ଦେଉଛି ମା।
ହ୍ୟାଲୋ। ହଁ ମା।
ଏ ସାଙ୍ଗ।
ହ୍ୟାଲୋ।
ସତରେ ସେ ସୁନ୍ଦର ଦୃଶ୍ୟଟାକୁ ଦେଖି ମୋ କୁଆଁରୀ ମନଟା କିଛି କିଛି ହେଇଯାଉଛି ମା।
କଣ ହଉଛି ଲୋ?
ଏ ସାଙ୍ଗ।
ହ୍ୟାଲୋ।
ସତରେ ଶୁଣିବ?
ହଁ ବାବା।
ଏ ତାହେଲେ ମନ ଦେଇ ଶୁଣଲୋ ସାଙ୍ଗ।
ହଁ। ଠିକ ଅଛି ଲୋ।
ଦେଖ ବଉଲା, ଦେଖ ଲୋ ମୋର ମକର, ଫୁଲେ ଫୁଲେ ବସି ଯାଏ ଭ୍ରମର।
ସତରେ କି ଲୋ?
ଏ ସାଙ୍ଗ। ଦେଖ ବଉଲା, ଦେଖ ମୋର ମକର, ଫୁଲେ ଫୁଲେ ବସି ଯାଏ ଭ୍ରମର। আর ଚୁମି ନିଏ ସତେ ପିରତିର କହର, ଲାଗେ ସତେ ସଖୀ କେଡ଼େ ସୁନ୍ଦର। ଜୁଇ ଯାଇ ସାଙ୍ଗେ ହେନା ତାର ସାଙ୍ଗେ ମଲି ଟଗର, କିଆ ଫୁଲର ବାସନା ଘେନି ନେସି ମନ ମୋର। ଦେଖ ଲୋ ସଜନୀ, ଦେଖ ଲୋ ମୋର ସଙ୍ଗାତ, ଲାଗୁଛି କେଡ଼େ ସୁନ୍ଦର, ଦେଖିକେ ମନ ଧୀର। ଲାଗୁଛି କେଡ଼େ ସୁନ୍ଦର, ଦେଖିକେ ମନ ଧୀର। ଦେଖ ବଉଲା, ଦେଖ ମୋର ମକର, ଫୁଲେ ଫୁଲେ ବସି ଯାଏ ଭ୍ରମର। ଚୁମି ନିଏ ସତେ ପିରତି କହର, ଲାଗେ ସତେ ସଖୀ କେଡ଼େ ସୁନ୍ଦର। ଜୁଇ ଯାଇ ସାଙ୍ଗେ ହେନା ତାର ସାଙ୍ଗେ ମଲି ଟଗର, କିଆ ଫୁଲର ବାସନା ଘେନି ନେସି ମନ ମୋର। ଇ ସାଙ୍ଗ। ଦେଖ ଲୋ ସଜନୀ, ଦେଖ ଲୋ ମୋର ସଙ୍ଗାତ, ଲାଗୁଛି କେଡ଼େ ସୁନ୍ଦର, ଦେଖିକେ ମନ ଧୀର। ଲାଗୁଛି କେଡ଼େ ସୁନ୍ଦର, ଦେଖିକେ ମନ ଧୀର। ଆଲେ ସାଙ୍ଗ। ଶୁଣୁଛ ନା?
ହ୍ୟାଲୋ।
ସତରେ?
ହ୍ୟାଲୋ ଜିମା।
ମନ ଆକାଶେ ମୋର ଉଡ଼ୁଛି, ଦେଖୁଛି ମୁଇଁ ସପନ, କିଏ ଆସି ମନକେ ଚୁରାବା, ହେବା ପ୍ରେମ ମିଲନ। ମନ ଆକାଶେ ମୋର ଉଡ଼ୁଛି, ଦେଖୁଛି ମୁଇଁ ସପନ, କିଏ ଆସି ମନକେ ଚୁରାବା, ହେବା ପ୍ରେମ ମିଲନ। ନୂଆ ନୂଆ ଫୁଲ ଦେଖି ଗୁରେଇ ହେସି ଲୋ ଭମରା, ରାତି ଚେତି ଚେତି ସତେ ଆନୁଛି ପିରତି ଜର। ଦେଖ ଲୋ ସଜନୀ, ଦେଖ ଲୋ ମୋର ସଙ୍ଗାତ, ଲାଗୁଛି କେଡ଼େ ସୁନ୍ଦର, ଦେଖିକା ମନ ଧୀର। ଲାଗୁଛି କେଡ଼େ।
ଦେଖ ନା, ଏଇ ଫୁଲ ଗୁଡାକ କେତେ ସୁନ୍ଦର ହେଇଛି।
ହ୍ୟାଲୋ।
ଏ ସାଙ୍ଗ, ମୋ ମନ କଥା ତ ମୁଁ ଖୋଲିକି କହିଦେଲି।
ହଁ। ହ୍ୟାଲୋ।
ତମେ ମାନେ କିଛି କହିବ?
ଆରେ ମା, କହିବା ପାଇଁ ତ ଅନେକ କିଛି ଅଛି ମା।
ସତରେ?
ହ୍ୟାଲୋ।
ତମେ କଣ ସତରେ ଶୁଣିବା?
ଶୁଣିବି ବାବା।
ଆଲୋ ମା, ତାହେଲେ ଶୁଣ ମା।
ଠିକ ଅଛି ଲୋ ସାଙ୍ଗ।
ଏ ଲାଲ ଗଲା ଗଲା ପଲସା ଫୁଲା ଦୁର୍କେ ଦିତେ ଲାଲା, ଏ ଲାଲ ଗଲା ଗଲା ପଲସା ଫୁଲା ଦୁର୍କେ ଦିତେ ଲାଲା, ତୁମର କଥା ଜାନି ଗଲା ନା।
ଏଇ ସାଙ୍ଗ।
ହ୍ୟାଲୋ।
ସତରେ ଲୋ, ତମେ ମାନେ କଣ ସବୁ କହିଯାଉଛ, ମତେ ଜମାରୁ ଭଲ ଲାଗୁନି।
ସତରେ? ଆଲୋ ମା।
କଣ ହେଲା?
ତାହେଲେ ବୋଲେ ବାଙ୍କିନେ କହି ସିଧା ସିଧା କହିଦେବି।
ହାଲି ମା, ତାହେଲେ ଶୁଣିନିଅ ହେଲା।
ହଁ। ଠିକ ଅଛି ଲୋ ବଉଳ।
ମନ ଧ୍ୟାନ ଦେଇ।
ହଁ ବାପା।
ଏ ସୁନ୍ଦରୀ ସଜନୀ ଗେହ୍ଲେ ଗୁମାନି, ରସେ ରସେ ଭରିଛେ, ଝରି ଯାଉଛେ ତୁମର ଯୁବା ଯୌବନ, ରସେ ରସେ ଭରିଛେ, ଝରି ଯାଉଛେ ତୁମର ଯୁବା ଯୌବନ। ସୁନ୍ଦରୀ ସଜନୀ ଗେହ୍ଲେଇ ଗୁମାନୀ, ସୁନ୍ଦରୀ ସଜନୀ ଗେହ୍ଲେଇ ଗୁମାନୀ, ରସେ ରସେ ଭରିଛେ, ଝରି ଯାଉଛେ ତୁମର ଯୁବା ଯୌବନ, ରସେ ରସେ ଭରିଛେ, ଝରି ଯାଉଛେ ତୁମର ଯୁବା ଯୌବନ। କେନ୍ ଭମର ଫୁଲେ ଆସି କରି ଚୁମି ଦେବା ବସି ବସି ବସି, କେନ୍ ଭମର ଫୁଲେ ଆସି କରି ଚୁମି ଦେବା ବସି, କହିଦେବା ତୋର ମନର କଥା, ହଜିଯିବା ବୁଦ୍ଧି ଜ୍ଞାନ। ରସେ ରସେ ଭରିଛେ, ଝରି ଯାଉଛେ ତୁମର ଯୁବା ଯୌବନ, ରସେ ରସେ ଭରିଛେ, ଝରି ଯାଉଛେ ତୁମର ଯୁବା ଯୌବନ।
ଆଲେ ସାଙ୍ଗ, ତାପରେ?
ଆଲୋ ମା, ମନ ଧ୍ୟାନ ଦେଇ ଶୁଣୁଛ ତ?
ଶୁଣୁଛି ଲୋ ସଖୀ।
ତାହେଲେ ଶୁଣିନିଅ ହେଲା। ଏ ମୁହୁଁଟା ପାନ ପତର, ଦିଶୁଛ କେଡ଼େ ସୁନ୍ଦର, ଏ ମହ ମହ ମହକି ଯାଉଛ, ଏ ମାଖିଛ କାଏଁ ଅତର। ମୁହୁଁଟା ପାନ ପତର, ଦିଶୁଛ କେଡ଼େ ସୁନ୍ଦର, ଏ ମହ ମହ ମହକି ଯାଉଛ, ମାଖିଛ କାଏଁ ଅତର। ଏ ତାର କୁଚକୁଚିଆ କଲା ବାଲେ ଫୁଟି ଅଛେ ମଲି ମଲି ମଲି, ଏ ତାର କୁଚକୁଚିଆ କଲା ବାଲେ ଫୁଟି।
ହଁ।
ଥଟ୍ଟା ମଜା କରୁ କରୁ ସତରେ ସମୟଟା କେତେ ଯେ ହେଇଗଲାଣି।
ହଁ ମା।
ଚାଲ ଲୋ, ଏବେ ଆମେ ଫୁଲ ଗୁଡ଼ାକ ସଂଗ୍ରହ କରି ସେ ମାଙ୍କ ଦର୍ଶନ ପାଇଁ ଚାଲିଯିବା।
ହେଲେ ଏଇ ଯେ ମା, ତମର ଗୋଟେ କଥା ମନେ କି ନାହିଁ ତ? ହଁ, ଆଜି କଣ ଅଛି ଜାଣିନ?
ଆଜି କଣ ଲୋ ସାଙ୍ଗ?
ସତରେ ମନେ ନାହିଁ? ଆଜି ପୁରା ହଉଛି ପବିତ୍ର ରଜ ପୂର୍ଣ୍ଣିମା।
ଇ ମା!
ହଁ।
ସତରେ ଲୋ ସତରେ?
ହଁ ଲୋ।
ମୁଁ ତ ପୁରାପୁରି ଭୁଲି ଯାଇଛି।
ହଁ ଲୋ।
ତମମାନଙ୍କ ସହିତ ଥଟ୍ଟା ମଜା କରୁ କରୁ ଦେଖୁନ, ସେ କେତେ ସୁନ୍ଦର ଦିନକୁ ମୁଁ ପୁରାପୁରି ଭୁଲି ଯାଇଛି।
ଆଲୋ ଏଇ ଯେ ମା।
ଏଇ।
ହଁ।
ଏଇ ସାଙ୍ଗ।
ହଁ ଲୋ, ଆଉ ଲୋକେ କଣ କହନ୍ତି ଜାଣିଛ? ଏଇ ରଜଟା ହଉଛି ନାରୀମାନଙ୍କ ପାଇଁ। ଆଉ ଆଜି ଆମେ କିଛି ଖେଳ ଖେଳିବା ଲୋ ଏ ରଜ ପର୍ବରେ।
ତମେ ମାନେ ଠିକ କହିଛ ରେ ସାଙ୍ଗ।
ହଁ ଲୋ।
12 ମାସରେ 13ଟି ପର୍ବ।
ହଁ।
ଆଉ ସେଥିମଧ୍ୟରୁ ଏ ରଜ ପର୍ବଟା ସବୁଠାରୁ ନିଆରା।
ହଁ ଲୋ।
ଏଇ ରଜ ପର୍ବ ବରଷକୁ ଥରେ ଆସିଥାଏ।
ହଁ ମା।
ଆଉ ଆଜି ଭଳି ଦିନରେ ଆମ ଭଳି ଝିଅମାନେ ନିଜକୁ ବହୁତ ସୁନ୍ଦର ଭାବରେ ସଜେଇଥାନ୍ତି।
ହଁ।
ଆଉ ପୋଡ଼ପିଠା ସହିତ ରଜଦୋଳି ମଧ୍ୟ ଖେଳିଥାନ୍ତି।
ହଁ ଲୋ ଜିମା।
ଏ ସାଙ୍ଗ।
ହଁ।
ସେଥିପାଇଁ ମତେ ବି ତମମାନଙ୍କ ସହିତ ନାଚ ଗୀତ କରି ରଜଦୋଳି ଖେଳିବା ପାଇଁ ଇଚ୍ଛା ଅଛି ରେ ସାଙ୍ଗ।
ଆଲୋ ଜିମା, ବିଳମ୍ବ ନ କରି ଶୀଘ୍ର ଖେଳିବା ଲୋ।
ତେବେ ଠିକ ଅଛି ଲୋ ବଉଳ।
ହଁ ଲୋ। ଆଲୋ ଏ ସାଙ୍ଗମାନେ, ଦେଖ ନା, ଆମ ଜିମା ଥକିକି ସେ ଚାଲିଗଲେ ଲୋ।
ସତରେ କି ଲୋ?
ହେଲେ ଆମେ ଆଗକୁ ଯିବା ଲୋ।
ଆରେ ଜିମା, ତମେ କୁଆଡ଼େ ଅଛ ମ? ଶୀଘ୍ର ଆସୁନ। ହ୍ୟାଲୋ ଜିମା, ଶୀଘ୍ର ଆସ ମ।
ଏ ସାଙ୍ଗ।
ହ୍ୟାଲୋ।
କଣ ହେଲା? ତମେ କଣ ମତେ ଡାକିଲ?
ହ୍ୟାଲୋ।
ଏଇ ସତରେ ତମେ ମାନେ ଖେଳ ବାବା, ମୁଁ ଆଉ ଜମାରୁ ବି ଖେଳି ପାରିବିନି।
ସତରେ?
କାହିଁକି ନା ତମମାନଙ୍କ ସହିତ ଖେଳୁ ଖେଳୁ ମତେ ନା ଭାରି ଶୋଷ ଲାଗିଲା। ଆଉ ସତରେ ମୁଁ ସେଇଠି ଟିକେ ପାଣି ପିଇ ମୁଁ ସେ ଗଛ ତଳେ ବିଶ୍ରାମ କରିଥିଲି ସାଙ୍ଗମାନେ।
ଠିକ ଅଛି।
ତମେ ମାନେ ଖେଳି ସାରି ଯିବା ସମୟରେ ମତେ ଟିକେ ଡାକ ପକେଇବ।
ହଁ ଲୋ।
ତେବେ ଠିକ ଅଛି। ମୁଁ ସେ ଗଛ ତଳେ ଟିକେ ବିଶ୍ରାମ କରୁଛି ଲୋ ସାଙ୍ଗ।
ଠିକ ଅଛି ବାବା। ନିଶ୍ଚୟ ଲୋ।
ତେବେ ଠିକ ଅଛି ଲୋ ସାଙ୍ଗ।
ହ୍ୟାଲୋ ଜିମା।